ଗତ ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ଯୋଗୁଁ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା। ଏହି ଆକ୍ରମଣ ପରେ ପାକିସ୍ତାନ ଏବଂ ପ୍ରାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଆଡ୍ଡା ଉପରେ ଭାରତୀୟ ସେନା ପକ୍ଷରୁ ଅପରେସନ ସିନ୍ଦୁର ଜରିଆରେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯାଇଥିଲା। ଆତଙ୍କବାଦ ବିରୋଧ ଲଢ଼େଇ ଅପରେସନ ସିନ୍ଦୁରର ସଫଳତାରେ ଆମ ବୀର ଓ ସାହସୀ ଯବାନମାନଙ୍କର ଶୌର୍ଯ୍ୟ, ବୀରତ୍ୱ ଓ ପରାକ୍ରମ ସମଗ୍ର ଦେଶବାସୀଙ୍କୁ ଗର୍ବିତ କରିଛି। ଭାରତୀୟ ସେନାର ଏହି ଅସୀମ ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ରାଷ୍ଟ୍ରୀୟ ସୁରକ୍ଷା ନାଗରିକ ସମାଜ ତରଫରୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଳେଶ୍ୱର ବଡ଼ବଜାର ଡାକବଙ୍ଗଳାଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଆୟୋଜିତ ପରାକ୍ରମ ଶୋଭାଯାତ୍ରାରେ ଭାରତୀୟ ଜନତା ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହ ସାମିଲ ହୋଇଛନ୍ତି। ଅପରେସନ ସିନ୍ଦୁର ଜରିଆରେ ଭାରତର ପରାକ୍ରମକୁ ସାରା ବିଶ୍ୱ ଦେଖିଛି। ଭାରତର ଯବାନମାନେ ନିଜର ପରାକାଷ୍ଠା ଦେଖାଇବା ସହ ନିପୁଣତା ସହକାରେ ଆତଙ୍କବାଦୀ ତଥା ସେମାନଙ୍କୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନୀ ତତ୍ତ୍ୱମାନଙ୍କୁ ଉଚିତ ଜବାବ ଦେଇଛନ୍ତି। ଭାରତୀୟ ସେନାର ପରାକ୍ରମ ସମଗ୍ର ଦେଶବାସୀଙ୍କୁ ଗର୍ବିତ କରିଥିବା ବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ସାମରିକ ଶକ୍ତି କ୍ଷେତ୍ରରେ ବିଶ୍ୱରେ ନୂତନ ପରିଚୟ ସୃଷ୍ଟି କରିଛି। ଆଜିର ଏହି ଶୋଭାଯାତ୍ରାରେ ବିଭିନ୍ନ ବର୍ଗର ଜନସାଧାରଣଙ୍କ ବିପୁଳ ସମାଗମ ପ୍ରତିଟି ଭାରତୀୟଙ୍କ ଅଗାଢ଼ ଦେଶପ୍ରେମ ଏବଂ ସେନା ପ୍ରତି ଥିବା ସମ୍ମାନକୁ ଦର୍ଶାଉଛି। ଆମର ଏହି ଏକତା ଏବଂ ଜାତୀୟତା ଭାବ ହିଁ ସେନାର ମନୋବଳକୁ ଆହୁରି ସୁଦୃଢ଼ କରିବ। ପରାକ୍ରମ ଶୋଭାଯାତ୍ରା ଆତଙ୍କବାଦ ବିରୋଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ଯେତେବେଳେ ତିରଙ୍ଗା ତଳେ ଏକଜୁଟ ହେବେ, ସେତେବେଳେ ବିଶ୍ୱର କୌଣସି ଦୁଷ୍ଟଶକ୍ତି ଆମକୁ ପ୍ରତିହତ କରିପାରିବ ନାହିଁ। ଏହି ତିରଙ୍ଗା ଯାତ୍ରାରେ ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ତଥା ବିଜେପିର ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ନେତା ବଜ୍ରମୋହନ ପ୍ରଧାନ, ଫାଲ୍ଗୁନୀ ପାଣିଗ୍ରାହୀ, ଯୁବନେତା ଶ୍ରୀକଣ୍ଠ ମହାନ୍ତି, ପ୍ରାକ୍ତନ ସମିତି ସଭ୍ୟ ରାଜେନ୍ଦ୍ର ପାତ୍ର, କାଉନସିଲର ଚନ୍ଦନ ଦାସ, ଶ୍ରୀକୃଷ୍ଣ ଗୁପ୍ତା, ସୁମିତି ଦେ, ଚନ୍ଦନା ଦାସ, ଆରତୀ ଦାସ, ରବୀନ୍ଦ୍ର ପାତ୍ର, କାଳୀଚରଣ ଦାସ, ରାଜେଶ ଖଟୁଆ, ବିଶ୍ୱଭୂଷଣ ଦାସ, ସୁକୁମାର ରଣା, ସୁବ୍ରତ ବେରା, ଶେଖ ହସିରୁଦ୍ଦିନ ବକ୍ସ, ନବୀନ ସାମଲ, ସତ୍ୟ କର, ତ୍ରିଲୋଚନ ଦାସ, ଭୂପତି ମିଥା, ଅନନ୍ତ ଦାସ, ଦେବଯାନୀ ଅଣ୍ଡିଆ, ଶ୍ରୀମନ୍ତ ଘୋଷ, ନିମାଇଚରଣ ପ୍ରଧାନଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ।
ଆଜି ଏ ପରାକ୍ରମ ଶୋଭାଯାତ୍ରା ଯେଉଁ ଚାଲିଛି, ଆଜି ବୀର ଯବାନ ମାନଙ୍କର ମନରେ ଉତ୍ସାହ ବୃଦ୍ଧି କରିବା ପାଇଁ ଏବଂ ଭାରତ ବର୍ଷର ସମ୍ମାନ ରକ୍ଷା କରିବା ପାଇଁ ଯେଉଁ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା ଆଜି ଚାଲିଛି, ଏହାର ମୂଳ ଲକ୍ଷ୍ୟ ହେଉଛି ପାକିସ୍ତାନରେ ଆତଙ୍କବାଦକୁ ମୂଳପୋଛ କରିବା ଏବଂ ପାକିସ୍ତାନକୁ ଉଚିତ ଜବାବ ଦେବା ଏବଂ ଭାରତ ମାତାର ସମ୍ମାନ ରଖିବା ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ତିନି ସେନାର ଯବାନମାନେ ଯେଉଁଭଳି ଭାବରେ ଆଜି ଭାରତବର୍ଷକୁ ସୁରକ୍ଷା ଦେଇଛନ୍ତି, ଯେଉଁ ସମ୍ମାନ ଦେଇଛନ୍ତି, ତାଙ୍କ ମନୋବଳକୁ ବୃଦ୍ଧି କରିବା ପାଇଁ ଆଜି ସାରା ଭାରତବର୍ଷରେ ଆଜି ଏ ତ୍ରିରଙ୍ଗା ଯାତ୍ରା ଚାଲିଛି। ସେଇଭଳି ଆଜି ଜଳେଶ୍ୱରରେ ଆଜି ସମସ୍ତଙ୍କ ନେତୃତ୍ୱରେ, ସମସ୍ତଙ୍କ ସହଯୋଗରେ, ଦଳମତ ନିର୍ବିଶେଷରେ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଖୁସିରେ ଆଜି ତ୍ରିରଙ୍ଗା ଯାତ୍ରା କରୁଛନ୍ତି ଏବଂ ଆଜି ଭାରତ ମାତାର ସମ୍ମାନ ପାଇଁ ଆଜି ସମସ୍ତେ ଆଜି ନିଷ୍ପତ୍ତି ଏବଂ ଆମେ ଏକତାବଦ୍ଧ ଭାବେ ଲଢ଼ିବା ପାଇଁ ପାକିସ୍ତାନ ବିରୁଦ୍ଧରେ ଆମେ ଆଜି ଏକଜୁଟ ହେଇଛୁ।
କିନ୍ତୁ ଭାରତୀୟ ମହିଳାମାନଙ୍କର ସିନ୍ଦୁର ଛଡ଼ାଇ ନେବା ପ୍ରତିବାଦରେ ନରେନ୍ଦ୍ର ମୋଦି ଆଉ ତିନି ସେନାମାନଙ୍କର ଯେଉଁ ବୀରତ୍ୱ, ଏ କଥାକୁ ସମ୍ମାନ ଜଣାଇ ଜଳେଶ୍ୱରର ଛାତ୍ର, ଯୁବ, ବୁଦ୍ଧିଜୀବୀ, ଜଳେଶ୍ୱରର ସ୍ୱେଚ୍ଛାସେବୀ ସଂଗଠନ, ଧାର୍ମିକ ସଂଗଠନ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ ଆମେ ଆଜି ଏକଜୁଟ ହେଇଛୁ। ହାତରେ ଜାତୀୟ ପତାକା ଧରିକି ବୀରତ୍ୱକୁ ସମ୍ମାନ ଦେଉଛୁ। ଏ ସମ୍ମାନ ଭାରତବର୍ଷର ମନୋବଳକୁ ବୃଦ୍ଧି କରିବ ଏବଂ ପାକିସ୍ତାନକୁ କଡ଼ା ଜବାବ ଦେବ, ଏ ଆମର ଆଶା ଓ ବିଶ୍ୱାସ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।